ଏଇଟା ହେଲା ପ୍ୟାରିସ୍ ହାଇପର ମାର୍କେଟ, ଯେଉଁଠିକି ଆମେ ପରିବା ପାଇଁ ଆସୁ। କିନ୍ତୁ ଆଜି ଆସି ଦେଖିଲା ବେଳକୁ ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ମହାଶୟ ତାଙ୍କର ପରିବା କିଣାକିଣି କଲେ, ମୁଁ ବି ସେଥିରେ ତାଙ୍କୁ ହେଲ୍ପ କରୁଥାଏ। ତା ଭିତରେ ବି ମୁଁ ମୋର ଖୋଜୁଥାଏ ପନିର। ସବୁ ଯେତେବେଳେ ବି ଆସେ, ମୁଁ ସବୁ ଗୋଟେ ଗୋଟେ ସେକ୍ସନରେ। ଏଠି ବହୁତ ବଡ଼ ଏରିଆଟା, ଏଠି ସବୁ ଜିନିଷ ମିଳେ। ବହୁତ ବଡ଼ ଏରିଆ। ଗୋଟେ ଏରିଆ ତ ମୁଁ ଖୋଜିଲା ବେଳକୁ ଯାହା ବି ହେଲେ 15 ମିନିଟ୍ ଲାଗିଯିବ। ତ ମୁଁ କେତେଟା ସେକ୍ସନ୍ ବୁଲି ବୁଲି ଦେଖିଲି, ପନିର ସେକ୍ସନ୍ ପାଇଲିନି। ଫାଇନାଲି ମୋତେ ଗୋଟେ ଜାଗାରେ କିଛି ସେଇଭଳିଆ ଦେଖାଗଲା, ଯେଉଁଟାକି ମୁଁ ଭାବିଲି ପନିର, କିନ୍ତୁ ସେସବୁ ପନିର ନଥିଲା। ଏଇସବୁ ଦେଖନ୍ତୁ, ମୁଁ ଭାବୁଥିଲି ଏସବୁ ପନିର ହେଇଥିବ, ଦେଖିଲା ବେଳକୁ ଏସବୁ ଚିଜ୍, ବହୁତ ପ୍ରକାର ଚିଜ୍ ଥିଲା। ତ ମହାଶୟ ତାପରେ ଆସି ପଚାରୁଛନ୍ତି, କ'ଣ ଖୋଜୁଛୁ? ମୁଁ କହିଲି ପନିର ଖୋଜୁଛି। ନା, ମୋତେ କହୁନୁ। ତା ଭିତରେ ସେଇଠୁ ସିଏ ବି ବହୁତ ଖୋଜିଲେ, ତାପରେ ତା ଭିତରୁ ମିଳିଲା ଫାଇନାଲି ପନିର। ସବୁ ଅଲରେଡ଼ି କଟା ହେଇକି ହିଁ ଥିଲା, ତ ନେଇକି ଆସିଲେ। ତାପରେ ବିଲିଂରେ ବହୁତ ଟାଇମ୍ ଆମକୁ ଲାଗିଲା। ଯେଉଁ ଜାଗାରେ ଆମକୁ ଅଧଘଣ୍ଟା ଲାଗେ, ଆଜି ଆମକୁ ଲାଗିଗଲା ଘଣ୍ଟେ 20 ମିନିଟ୍ ଭଳିଆ। ତ ସେତେବେଳକୁ ଲେଟ୍ ବି ହେଲାଣି, ମୁଁ ରୋଷେଇ ବି କରିବାର ଅଛି। ତ ଯାହା ଯେମିତି କରି ଯେତିକି ଟାଇମ୍ ବି ଲାଗିଲା, ବିଲିଂ କରିକି ତାପରେ ପଳେଇ ଆସିଲେ। ତାପରେ ଆସିଲା ପରେ ଯେତେବେଳେ ଟାଇମ୍ କମ୍ ଥିବ ଆଉ କିଛି ରୋଷେଇ କରିବାର ଥିବ, ଏଇଟା ହେଉଛି ସବୁଠୁ ବେଷ୍ଟ। ଆଳୁ, ବାଇଗଣ, ସଜନା ଛୁଇଁକି ସିଝେଇ ଦେବ, ତାକୁ ବାସ୍ ପିଆଜ ହଉ, ରସୁଣ ହଉ, ଯେଉଁଥିରେ ଖାଲି ଛୁଙ୍କ ମାରିଦେବ। ଏଇଟା ହେଲ୍ଦି ବି, କମ୍ ଟାଇମ୍ରେ ବି ହେବ, ଭଲ ବି ଲାଗିବ ଆଉ ହେଲ୍ଦି ମଧ୍ୟ, କମ୍ ତେଲ ମସଲା ବି ୟୁଜ୍ ହେବ। ଏଇଠି ରେଡ଼ି ହେଇଗଲା ଆମର ତରକାରୀ। ଏଠି ଲାଷ୍ଟରେ ଟିକେ ଖାଲି ଧନିଆ ପତ୍ର ପକାଇଦେବେ, ତାପରେ ତା ଟେଷ୍ଟଟା ଆହୁରି ବଢ଼ିଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।